ସାନ ଭାଇ ପାଇଁ ବାହାରି ଜବାବ ଦେଲେ ବଡ଼ ଭାଇ। ସୌମ୍ୟ ରଞ୍ଜନଙ୍କୁ ଘଣ୍ଟ ଘୋଡ଼ାଇ ସୁରକ୍ଷା ଦେଲେ ବଡ଼ ଭାଇ ନିରଞ୍ଜନ। ପରିବାର ଲୋକ ତ ମୁହଁ ବନ୍ଦ କରିପାରୁନାହାନ୍ତି, ପାଣ୍ଡିଆନ କୋଉ ପାରିବ? ସାହସ ଅଛି ତ ବିଜେଡିରୁ ବାହାର କରି ଦେଖାଅ, କହିଲେ ନିରଞ୍ଜନ। ଓଡ଼ିଆରେ ଗୋଟେ ଢଗ ରହିଛି, କକ୍ଷୀର ଯଦି ପିଇବ ଘରେ ଥିବ ଗାଈ, ଯୁଦ୍ଧ ଯେବେ କରିବ ସାଙ୍ଗେ ଥିବ ଭାଇ। ଅର୍ଥାତ୍ ବାହାର ଲୋକଙ୍କ ଆକ୍ରମଣରୁ କେବଳ ଜଣେ ହିଁ ରକ୍ଷା କରିଥାଏ, ଆଉ ସେ ଜଣକ ହେଉଛନ୍ତି ଭାଇ। ଠିକ୍ ସେମିତି ଏବେ ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳିଛି। ଦୁଇ ବିରୋଧୀ ଦଳରେ ଥିଲେ ମଧ୍ୟ ଦୁଇ ଭାଇଙ୍କ ସମ୍ପର୍କ ଦୃଢ଼ ରହିଛି ବୋଲି ପ୍ରମାଣିତ ହୋଇଛି। କାରଣ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଘଣ୍ଟ ଘୋଡ଼ାଇ ସୁରକ୍ଷା ଦେଲେ ବଡ଼ ଭାଇ ନିରଞ୍ଜନ ପଟ୍ଟନାୟକ। ସାନ ଭାଇ ସପକ୍ଷରେ ବାହାରି ଓକିଲାତି କଲେ ବଡ଼ ଭାଇ ନିରଞ୍ଜନ। ଏ ଭାଇ ଭାଇ ପ୍ରେମ ଦେଖିବାକୁ ମିଳିଛି ରାଜ୍ୟ ରାଜନୀତିରେ। ଗୋଟିଏ ପରେ ଗୋଟିଏ ବଜ୍ର ଝାଡ଼ି ଶାସକ ଦଳ ବିଜେଡିକୁ ଘାଇଲା କରୁଥିବା ସାନ ଭାଇ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମ୍ପାଦକୀୟ ଲେଖା ଓ ବୟାନକୁ ସମର୍ଥନ କରିଛନ୍ତି ବଡ଼ ଭାଇ ନିରଞ୍ଜନ ପଟ୍ଟନାୟକ। ଖାଲି ସମର୍ଥନ କରିନାହାନ୍ତି, ସାନ ଭାଇ ପାଇଁ ରାଜ୍ୟ ସରକାରଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି ନିରଞ୍ଜନ। ସୌମ୍ୟଙ୍କ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଆମେ ପରିବାର ଭିତରେ ତା ମୁହଁ ବନ୍ଦ କରିପାରୁନୁ। ସମ୍ପାଦକ ହିସାବରେ ସେ ଯାହା ଲେଖିଲେ ତାକୁ ଗ୍ରହଣ କରିବେ, ନହେଲେ ନାହିଁ। କିନ୍ତୁ ସମ୍ପାଦକ ଓ ରାଜନୈତିକ ଦଳର ବ୍ୟକ୍ତିକୁ ମିଶାଇ ଦେବା ଠିକ୍ ନୁହେଁ। ବିଜେଡିର ମାଲିକ ନବୀନ ବାବୁ, ସେ ଗୁମାସ୍ତାଙ୍କୁ ନେଇ ଶାସନ ଚଳାଇବେ ନା ମନ୍ତ୍ରୀଙ୍କୁ ନେଇ ଚଳାଇବେ, ତାଙ୍କ ନିଷ୍ପତ୍ତି ବୋଲି ନିରଞ୍ଜନ କହିଛନ୍ତି। ସୌମ୍ୟ ଦଳରେ ବିଶୃଙ୍ଖଳିତ କାମ କରୁଥିବା ନେଇ ଗଣମାଧ୍ୟମ ପ୍ରଶ୍ନରେ ସେ କହିଛନ୍ତି, ଯିଏ ବିଶୃଙ୍ଖଳିତ କାମ କରିଛନ୍ତି ତାଙ୍କୁ ବିଜେଡିରୁ ବାହାର କରି ଦେଉନାହାନ୍ତି କାହିଁକି? କଂଗ୍ରେସରେ ଥିବାବେଳେ ଦଳକୁ ସୁଦୃଢ଼ କରିବାକୁ ଚେଷ୍ଟା କରିଥିଲେ, ତା ହୁଏତ କଂଗ୍ରେସ ନେତାଙ୍କୁ ଭଲ ଲାଗିଲା ନାହିଁ, ତେଣୁ ଦଳରୁ ବାହାର କରାଗଲା। ଏବେ ବିଜେଡିକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଛି, ତାକୁ ନେଇ ବିଜେଡି ଭାଇମାନେ ଅସହିଷ୍ଣୁ ହେଲେଣି। ରାଜନୈତିକ ପ୍ରସଙ୍ଗରେ ମୁଁ ସୌମ୍ୟ ବାବୁଙ୍କ ସହ ଆଲୋଚନା କରେ ନାହିଁ ବୋଲି ନିରଞ୍ଜନ କହିଛନ୍ତି। Bureau report, MTC news.